ଝିଅ, ତୁ କାଇଁ କାନ୍ଦୁଛୁ? ମୋ ବାପା ମା ଟ୍ରେନ୍ ଆକ୍ସିଡେଣ୍ଟରେ ମରିଗଲେ। ତୋର କେହି ନଥିଲା, ମୁଁ ଅଛି।
ଆରେ ଭାଗୁ।
ଆରେ ରିତେଶ, ଆରେ ଭଲ ଅଛୁ ତ?
ହଁ, ଭଲ ଅଛି। ଆରେ ଇଏ କିଏ?
ଆରେ ଇଏ ପା ଖୁସି।
ହାଏ।
ନମସ୍କାର।
ଆରେ ଭାଗୁ, ଜାଣିଲୁ, ଭାଉଜକୁ ପାଇକି ପୁରା ଆମକୁ ଭୁଲିଗଲାଣୁ ଆଉ।
ଆରେ ଛାଡ଼ ସେ କଥା, ଆଜି ହେଉଛି ଖୁସିର ଜନ୍ମଦିନ। ଯଦି ଦେଖା ହେଲାଣି, ଚାଲ ଯିବା, ସାଙ୍ଗ ହେଇ କେକ୍ କାଟିବା ଆଉ। ଆସ ଆସ ଆସ।
Happy birthday to you, Khushi. Happy birthday to you.
ଆରେ ଖୁସି, କ'ଣ ହେଇଛି ତୋର? କାଇଁ ମନ ଦୁଃଖରେ ବସିଛୁ?
ମୋର 50,000 ଟଙ୍କା ଦରକାର, ନହେଲେ ମୁଁ କଲେଜ ଯାଇପାରିବିନି କି ଆଡ଼ମିସନ୍ କରିପାରିବିନି।
ଆରେ ଏଇ ଗୋଟେ କଥା, ମୁଁ ତୋତେ ପଇସା ଦେବି, କାଲି ତୁ କଲେଜ ଯିବୁ ଆଉ ପରୀକ୍ଷା ବି ଦେବୁ। ଏଥର ଖୁସି ତ? ଆରେ କ'ଣ ହେଇଛି ତୋର? ଆରେ ଏତେ ମନ ଦୁଃଖ କ'ଣ ପାଇଁ? ଇଏ କ'ଣ?
ମୁଁ ପାସ୍ କରିବା ସହିତ ମୋର ଜଏନିଂ ଲେଟର୍ ଆସିଛି।
ଆରେ ଏ ତ ଖୁସିର କଥା, ଏତେ ମନ ଦୁଃଖ କ'ଣ ପାଇଁ?
ଏ ଚାକିରି କରିବାକୁ ହେଲେ 5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ମୋତେ, ଆଉ ବିଦେଶକୁ ଯିବାକୁ ପଡ଼ିବ। ମୁଁ 5 ଲକ୍ଷ ଟଙ୍କା ଦେବିନି କି ତୋତେ ଛାଡ଼ି ବାହାରକୁ ଯିବିନି।
ଆରେ ଏଥିପାଇଁ କ'ଣ ମୁଁ ତୋତେ ପାଠ ପଢ଼ଉଥିଲି? 5 ଲକ୍ଷ ଟଙ୍କା ମୁଁ ଦେବି, ତୁ ବାହାରକୁ ଯିବୁ ଆଉ ଚାକିରି ବି କରିବୁ। ଏଥର ଖୁସି ତ?
ନାହୁଁ କି? ଯେତିକି ଦୁଃଖ ଦେଲୁ ସେତିକିରେ ମନ ଭରିଲାନି କି? ଓ ଯେତିକି କନ୍ଦିଲୁ ସେତିକିରେ ତୁ ଖୁସି ନାହୁଁ କି? ଯେତିକି ଦୁଃଖ ଦେଲୁ ସେତିକିରେ ମନ ଭରିଲାନି କି? ଆଜି ବି ତତେ ମୁଁ ସେତିକି ଚାହୁଁଛି ଯେତିକି ତତେ ଚାହୁଁଥିଲି। କିଛି ନାହିଁ ଆଉ କହିବାକୁ ମୋର, ତଥାପି ଏତିକି କହିବି, କାନ୍ଦିବୁ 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 ମତେ ଝୁରି ଝୁରି, କାନ୍ଦିବୁ ମତେ ଝୁରି ଝୁରି, କାନ୍ଦିବୁ ମତେ ଝୁରି ଝୁରି, କାନ୍ଦିବୁ ମତେ ଝୁରି ଝୁରି।
ଆଜ୍ଞା ନମସ୍କାର।
ଆରେ ଚନ୍ଦନ।
କଣ କିଅ ସାର୍, ଆଖି ଦେଖିଲା ସେ ଶଳା ସିନୁ କସମା ହେଲେ ଗୋଟା ପଟେଇଛି ପୁରା ଗୁଆ ଘିଅ।
ହଁ।
ତାର ତ ଗୋଟା ଟେଣ୍ଡର ପଡ଼ିଛି, ସେ ଶଳା ଆମ ପାଖକୁ ଏବେ ଆସିବ। ଆସିଲେ ତ ଆମେ ପୁରା ଫାଇଦା ଆମର ଉଠେଇବା।
ତୋ ବାଟରେ ଫୁଲ ବିଛଉଥିଲି ତୁ ଫୁଲରେ ଚାଲିବା ପାଇଁ, ବୁଝିଲୁନି ଏତେ ପ୍ରେମକୁ କେମିତି ଆଖିରେ ଦେଲୁ ଆଡ଼େଇ। ଓ ତୋ ପାଇଁ ସିନା ପ୍ରେମ ଥିଲା ଖେଳ, ଚାଲିଗଲୁ ଖେଳି ଦେଇ। ରକତରେ ଲେଖିଥିଲି ନା ତୋର କେମିତି ଦେବି ଲିଭେଇ। ଆଜି ବି ତତେ ମୁଁ ସେତିକି ଚାହୁଁଛି ଯେତିକି ତତେ ଚାହୁଁଥିଲି। କିଛି ନାହିଁ ଆଉ କହିବାକୁ ମୋର, ତଥାପି ଏତିକି କହିବି, କାନ୍ଦିବୁ କାନ୍ଦିବୁ କାନ୍ଦିବୁ।
ହୁଁ ସିନୁ, କ'ଣ ଖବର? ପପୁଲୁ, କ'ଣ ଖବର?
ଭାଇ, ଟେଣ୍ଡରଟା ବହୁତ ଦିନ ହେଲା ପଡ଼ିକି ରହିଲାଣି।
ତ ମନ୍ତ୍ରୀଙ୍କ ସହିତ କଥା ହେଇଥିଲି, ସେ କହିଥିଲେ ଯେ ଯାଇକି ଦେଖା ହେବା ପାଇଁକା। ଯେ ସାର୍ ତ ବାହାରେ ଅଛନ୍ତି, 3 ଦିନ ପରେ ଆସିବେ। ତମେ 3 ଦିନ ପରେ ଯାଇକି ଦେଖା ହଉନ।
ଏଟା ତାହେଲେ ମୁଁ ନେଇକି ଯିବି ସାର୍ଙ୍କୁ ଦେଖିବାକୁ।
କାନ୍ଦିବୁ ମତେ ଝୁରି ଝୁରି, କାନ୍ଦିବୁ ମତେ ଝୁରି ଝୁରି, କାନ୍ଦିବୁ ମତେ ଝୁରି ଝୁରି, ହାୟ କାନ୍ଦିବୁ ମତେ ଝୁରି ଝୁରି।
ସାର୍ ନମସ୍କାର।
ନମସ୍କାର ନମସ୍କାର। ଆରେ ବସ।
ଭଲ ଅଛନ୍ତି ଆଜ୍ଞା?
ହଁ, ବହୁତ ଭଲ ଅଛି।
ଟେଣ୍ଡରଟା ଆଜ୍ଞା
ଗାଲରେ ବସିଲା।
ଆରେ ତମର ସବୁ ଟେଣ୍ଡର ମୁଁ ପାସ୍ କରିଦେବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
କୁହନ୍ତୁ ଆଜ୍ଞା।
ରଖିବ ତ?
ଆଜ୍ଞା।
ଆରେ ମୋ ସର୍ତ୍ତରେ ରାଜି ତ?
ଆଜ୍ଞା।
ତାହେଲେ ତମ ଲଭର ଖୁସି ମୋର ଗୋଟେ ରାତି ପାଇଁ ଦରକାର, ଦେଇପାରିବ?
ସାର୍।
ଆରେ ଶଳା, ଏତେ ଭାବୁଛୁ କଣ? ସାର କଥା ରାଜି ହେଇଯା, ତୋ କ୍ୟାରିୟର ପୁରା ଚେଞ୍ଜ ହେଇଯିବ, ପୁରା ଗୁଆ ଘିଅ।
ସାର୍, ମୁଁ ଆପଣଙ୍କ କଥାରେ ରାଜି।
ମିଛି ମିଛିକା ତୋ ପ୍ରେମକୁ କାହିଁକି ବୁଝି ମୁଁ ପାରିଲି ନାହିଁ। କେତେ ଥର ଭାଙ୍ଗିଲୁ ମୋ ହୃଦୟକୁ, ଦୟା ଟିକେ କଲୁ ନାହିଁ। ହୋ ଭଲ କଲୁ ମତେ ଧୋକା ଦେଇ, ଆଜି ପ୍ରେମ ଦେଲୁ ତୁ ଶିଖେଇ। ଏ ଜନ୍ମ ନୁହେଁ କୋଉ ଜନ୍ମରେ ବି ପ୍ରେମ ମୁଁ କରିବି ନାହିଁ। ଆଜି ବି ତତେ ମୁଁ ସେତିକି ଚାହୁଁଛି
କ'ଣ ପାଇଁ?
ଆରେ, ମୁଁ ଏମିତି ଗୋଟେ ବିପଦରେ ପଡ଼ିଛି, ତମେ ଚାହିଁବ ସବୁକିଛି ଠିକ୍ ହେଇଯିବ।
ଆରେ କୁହ, ମୁଁ ତମ ପାଇଁ ସବୁ କିଛି କରିପାରିବି।
ଆରେ, କରିପାରିବ? ସତ କହୁଛ? ମୋ ମୁଣ୍ଡରେ ହାତ ରଖିକି କହିଲ।
ହଁ, ମୁଁ କରିପାରିବି, କୁହ ତ।
ଆମ ଟେଣ୍ଡର ପାସ୍ ନହେଲେ ମୁଁ ବର୍ବାଦ ହେଇଯିବି ଆଉ ମୋ କମ୍ପାନୀ ମାଟିରେ ମିଶିଯିବ।
କୁହ, ମୋ ପାଇଁ ଯଦି ତମର ଏତେ ସବୁ ବର୍ବାଦ ହେଇଯିବ, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ?
ଆରେ, ସେମିତି କିଛି ନୁହେଁ। ଟେଣ୍ଡର ପାସ୍ କରିବାକୁ ହେଲେ ମନ୍ତ୍ରୀଙ୍କ ପାଖରେ ଗୋଟେ ରାତି ତମକୁ ବିତେଇବାକୁ ପଡ଼ିବ।
ନା, ମୁଁ ସେମିତି କାମ କରିପାରିବିନି।
ତମେ ପରା ମୋ ମୁଣ୍ଡରେ ହାତ ରଖିକି କହିଥିଲ କରିପାରିବ ବୋଲି। ଛି, ଏମିତି ପ୍ରେମିକା ଯିଏ ମୋ ବର୍ବାଦ ଚାହୁଁଛି।
ହଁ, ମୁଁ ତମ କଥାରେ ରାଜି।
କାନ୍ଦିବୁ, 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 କାନ୍ଦିବୁ। ତଥାପି ଏତିକି କହିବି, କାନ୍ଦିବୁ, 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 କାନ୍ଦିବୁ ମତେ ଝୁରି ଝୁରି, କାନ୍ଦିବୁ ମତେ ଝୁରି ଝୁରି, କାନ୍ଦିବୁ ମତେ ଝୁରି ଝୁରି, କାନ୍ଦିବୁ ମତେ ଝୁରି ଝୁରି।
ଭାଗୁ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଗୋଟେ ସୁଟିଂ ଚାଲିଥିଲା। ତ ଦିନ ଯାକ ସୁଟିଂ ସରିଲା ପରେ ଆଜି ରାତି ବର୍ତ୍ତମାନ ହେଇଗଲାଣି 2:30। ତ ମୋ ହିରୋଇନ୍ ଥିଲେ ଲିପ୍ସା, ତ ବହୁତ ମୋତେ ସପୋର୍ଟ କରିଥିଲେ। ତା ବେଶୀ ସପୋର୍ଟ କରିଥିଲେ ସିନୁ ଭାଇ। ସିନୁ ଭାଇ, ଆସ ଏଡ଼େ। ସିନୁ ଭାଇ, ସିନୁ ଭାଇ।
ଜୟ ଜଗନ୍ନାଥ ସମସ୍ତ।
ତାପରେ ଆମର ଅଜା, ଅଜା ଏଇଠି ଦେଖନ୍ତୁ, ଭିଲିଆନ୍ କ୍ୟାରେକ୍ଟରରେ ଥିଲେ ଅଜା, ବହୁତ ପରିଶ୍ରମ କରୁଛନ୍ତି। ତାପରେ ସପୋର୍ଟ କରିଥିଲେ ଚନ୍ଦନ ଭାଇ। ଚନ୍ଦନ ଭାଇ, ଆସ।
ହେଲା।
ଏ
ତାପରେ ହଁ, ଆଉ ଇଏ ଆମକୁ ସହଯୋଗ କରିଥିଲେ। ଭାଇ ଆସନ୍ତୁ, ସହଯୋଗ ହେଇ କରିଥିଲେ। ହଁ, ସମସ୍ତେ ଏଇଠି ସହଯୋଗ କରିଥିଲେ, ମଉସା ଆମର ସହଯୋଗ କରିଥିଲେ, ଯେତିକି ପାରୁଛନ୍ତି ସମସ୍ତେ କରିଛନ୍ତି। ଆଉ ଚିତ୍ତ ଭାଇ ସବୁଠୁ ଅଧିକ ସହଯୋଗ କରିଥିଲେ। ମିଲୁ ବି ଆମର ପଛପଟେ ଅଛି।
ଅଛନ୍ତି ଆମର କ୍ୟାମେରା ପଛପଟେ ଭାଇ।
ହେଲା। ପଛପଟେ ସେ ଆମକୁ ବହୁତ support
ଶୁଣ ଭାଇ, ମୁଁ ଗୋଟେ କଥା କହୁଛି, ମୋ ଡେଲା ଟଙ୍କା ଭାବୁ ଭାଗୁ ତାକୁ ସମସ୍ତେ ମୋ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ସେ କେମିତି ଉପରକୁ ଉଠିବ ସେ ଜିନିଷ ଚିନ୍ତା କରନ୍ତୁ। ଆଉ ସିଏ ବହୁତ ବଢ଼ିଆ ପିଲା। ଆଉ ତା ଚ୍ୟାନେଲକୁ ଟିକେ ନାକୁ ମୁଁ ରିକ୍ୱେଷ୍ଟ କରୁଛି, ଟିକେ ସବସ୍କ୍ରାଇବ୍ କରି, ମାନେ ସବସ୍କ୍ରାଇବ୍ କରିକି ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଘାଣ୍ଟି ଦିଅ।
ରଜୁ, ଜୟ ଜଗନ୍ନାଥ।
ଆମେ ଯୋଉ ଭିଡ଼ିଓ ଆଜି କରିଛୁ, ବହୁତ ପରିଶ୍ରମ କରିଛୁ। ଆଉ ସେଇ ଭିଡ଼ିଓରେ ଆପଣମାନେ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତାପରେ ଯାହା ବି ଆମେ ତମ କମେଣ୍ଟ ଅନୁସାରେ ଆମେ ଭିଡ଼ିଓ କରିବୁ। ତମେ କମେଣ୍ଟ ଦିଅ, ଆମେ ଭିଡ଼ିଓ କରିବୁ।
ଭାଇ, ଗୋଟେ କଥା, ଆମେ ସମସ୍ତେ ଅଛୁ ଏକାଠି, କିନ୍ତୁ ଆମ ପାଖରେ ଆମ ଭାଇଟା ନାହିଁ, ରିତିକ ରିତେଶ ବୟ।